ଗୋଦାବରୀ କଲ୍ୟାଣ ମଣ୍ଡପରେ ଉପସ୍ଥିତ ସମସ୍ତ ସବୁ ବର୍ଗର ସାମ୍ବାଦିକମାନେ ଶପଥ ନେଉଅଛୁ ଯେ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାର କୌଣସି ସାମ୍ବାଦିକଙ୍କର ସ୍ୱାର୍ଥ ପ୍ରତି ଅନ୍ୟାୟ ଆଞ୍ଚ ଆସିଲେ ତାର ଦୃଢ଼ ଜବାବ ଦେବା ପାଇଁ ଏହି ପବିତ୍ର ପୀଠରେ ସମସ୍ତେ ଏକତ୍ରିତ ହେଲୁ ବୋଲି ଦୃଢ଼ ଶପଥ ନେଲୁ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ।
ନୟାଗଡ଼ ସହରସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ନାମକରଣ ଓ ଉଦଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ସମସ୍ତ ଛାପା ଗଣମାଧ୍ୟମ ପ୍ରତିନିଧି, ବୈଦ୍ୟୁତିକ ଗଣମାଧ୍ୟମ ଓ ଡିଜିଟାଲ ୱେବ୍ ମିଡିଆର ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସଦା ସର୍ବଦା ସତ୍ୟ ପଥରେ ଯିବା ପାଇଁ ପରାମର୍ଶ ଦେଇଥିଲେ। ସଚ୍ଚୋଟ ସାମ୍ବାଦିକତା କଲେ ଛୋଟ ହେଉ ବା ବଡ଼ ହେଉ, ସେମାନେ ସମସ୍ତେ ମହାନ। ନୟାଗଡ଼ ଜିଲ୍ଲାରେ ନୂତନ ଭାବେ ଗଢ଼ି ଉଠିଥିବା ଉକ୍ତ ଅନୁଷ୍ଠାନ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିୟୋଜିତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଭାରତବର୍ଷରେ ଏବେ ଡିଜିଟାଲ ଯୁଗ ଚାଲିଛି, ଏହାକୁ ସଠିକ ରାସ୍ତାରେ ପରିଚାଳନା କରିବା ପାଇଁ ପରାମର୍ଶ ଦେବା ସହ କିଛି ଅସାଧୁ ଲୋକଙ୍କ ପାଇଁ ଡିଜିଟାଲରେ କଳଙ୍କ ଲାଗୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ରଣପୁର ବିଧାୟକ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଆଗକୁ ଉକ୍ତ ଅନୁଷ୍ଠାନ ଅତି ଉଚ୍ଚକୋଟୀର ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଦଶପଲ୍ଲା ବିଧାୟକ ତାଙ୍କ ଅଭିଭାଷଣରେ ନୟାଗଡ଼ ଜିଲ୍ଲାରେ ଏଭଳି ଅନୁଷ୍ଠାନ ଗଢ଼ି ଉଠିଥିବାରୁ ସମସ୍ତ କର୍ମକର୍ତ୍ତା ଓ ଡିଜିଟାଲ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ବୈଠକରେ ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଉପଦେଷ୍ଟା ଭାବେ ହରିଶ ପ୍ରଧାନ, ସ୍ୱଦେଶ ରଥ, ସଞ୍ଜୟ କୁମାର ସ୍ୱାଇଁ ରହିଥିବା ବେଳେ ସଂଯୋଜକ ଭାବେ ଅଭିମନ୍ୟୁ ମହାରଣା ଓ ରବୀନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଭାବେ ଅନୱାର ଅଲି, ଉପସଭାପତି ଭାବେ ଯଯାତି କେଶରୀ ମହାପାତ୍ର, ସମ୍ପାଦକ ଭାବେ କିଶୋର ମହାପାତ୍ର, ଯୁଗ୍ମ ସମ୍ପାଦକ ଭାବେ ବିଶ୍ୱଭୂଷଣ ମହାପାତ୍ର, କୋଷାଧ୍ୟକ୍ଷ ଭାବେ କୈଳାସ ଚନ୍ଦ୍ର ସିଂହଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକାରିଣୀ ସଭ୍ୟ ଭାବେ ପୁଷ୍ପଲତା ପ୍ରଧାନ, ନିରଞ୍ଜନ ଦାସ, ଜୟନ୍ତ କୁମାର ମିଶ୍ର, ପ୍ରମୋଦ ମହାପାତ୍ର, ସୁଭାଶିଷ ପଟ୍ଟନାୟକ, କାହ୍ନୁଚରଣ ସ୍ୱାଇଁ, ମାନସ କୁମାର ପ୍ରଧାନ ଓ ଆବାହକ ଭାବେ ସମାଜସେବୀ ଗୋଦାବରୀଶ ସାହୁଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସଭାକୁ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ପରିଚାଳନା କରିଥିଲେ।
ନୟାଗଡ଼ ଜିଲ୍ଲାରେ ୱେବ୍ ପୋର୍ଟାଲ ଯେଉଁ ନ୍ୟୁଜ୍ ଚ୍ୟାନେଲ ସବୁ ଅଛି, ପ୍ରିଣ୍ଟ ମିଡ଼ିଆ ହଉ ବା ଡିଜିଟାଲ ହଉ, ଏଇ 40 ଗୋଟି ବୁମ୍ ଥୁଆ ହେଇଛି ଦେଖିକି ଅତ୍ୟନ୍ତ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ଡିଜିଟାଲ ମେଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଡଭାଇଜର ହରିଶ ପ୍ରଧାନ, ସ୍ୱଦେଶ ରଥ, ସଞ୍ଜୟ କୁମାର ସ୍ୱାଇଁ, କୋଅର୍ଡିନେଟର ହେଲେ ଅଭିମନ୍ୟୁ ମହାରଣା, ରବୀନ୍ଦ୍ର ପ୍ରଧାନ, president Anwar Ali, vice president Yayati Keshari Mohapatra, secretary Kishore Mohapatra, joint secretary Biswabhusan Mohapatra, treasurer Kailash Chandra Siya, executive member Pushpalata Pradhan, Niranjan Das, Jayant Kumar Mishra, Pramod Mohapatra, Subhashish Patnaik, Kanucharan Swain, Manas Kumar Pradhan, convener Shri Godavari Sahu. ଇଏ ହେଲେ ଆଜିକାର କର୍ମକର୍ତ୍ତା ନାମକ ଘୋଷଣା କରାଗଲା। ଏବଂ ମୁଁ ଆପଣମାନଙ୍କର ଗୋଟେ କଥା କହିବାକୁ ଚାହୁଁଛି, ଯେତେ ସବୁ ନ୍ୟାସନାଲ ପାର୍ଟି ଅଛନ୍ତି ଏବଂ ରିଜିଓନାଲ ପାର୍ଟି ଅଛନ୍ତି ଭାରତବର୍ଷରେ, 2024 ନିର୍ବାଚନ ଯାହା ସବୁ ବିଶେଷଜ୍ଞମାନେ କହୁଛନ୍ତି, ମୁଁ ତ ଜାଣିନି, ଆମର ଏ ଡିଜିଟାଲ ଗଣମାଧ୍ୟମ ଦ୍ୱାରା ନିୟନ୍ତ୍ରିତ ହେବ। ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ଯେତେବେଳେ ସମଗ୍ର ଭାରତବର୍ଷରେ ବିଭିନ୍ନ ଆନ୍ଦୋଳନ ବହୁତ ନ୍ୟାସନାଲ ଚ୍ୟାନେଲ ଦେଖାଉ ନଥିଲେ, ବହୁତ ଘଟଣାକୁ ଚାପି ଦିଆଯାଉଛି, ସେତେବେଳେ ସମଗ୍ର ଭାରତବର୍ଷକୁ ଯଦି କିଏ ତଥ୍ୟ ଓ ସତ୍ୟ ଯୋଗାଉଛି, ସେ ହେଉଛି ଡିଜିଟାଲ ଗଣମାଧ୍ୟମ।